ମାମାନଙ୍କୁ ଆଜିକାଲି ଦାଢ଼ି ଉଠିଲାଣି। ଆଜିକାଲି ମା ମାନେ ଖିଅର ହେଲେଣି। ଆଉ କାରଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ମା ମାନଙ୍କ ମୁହଁରେ ଲୋମ କାହିଁକି ସୃଷ୍ଟି ହେଲା? ଆଗରୁ ତ ନଥିଲା। ବିଦେଶୀ ଲୋକ ଯେତେବେଳେ ପଚାରିଲି ମା ମାନଙ୍କର କାହିଁକି ନିଶ ଦାଢ଼ି ନାହିଁ, ସିଏ ମୋତେ ଅନେଇଲେ, ତା ଉତ୍ତର ତାଙ୍କ ପାଖରେ ନାହିଁ, ମୋ ପାଖରେ ଉତ୍ତର ଅଛି। ମୁଁ କହିଲି ଦେଖ, ବାପା ଛୁଆଟିକୁ ଯେତେ ଭଲ ପାଇବ, ବାପା ମୁହଁରେ ଦାଢ଼ି ଥିବ, ସେ ଛୋଟ ଶିଶୁର ଗାଲଟାକୁ ଦାଢ଼ି ପାଖରେ ଲଗେଇଲେ ଭଲ ଲାଗିବନି। ଛୋଟ ଶିଶୁକୁ ନେଇକରି ଗାଲ ପାଖରେ ଧରିବ, ଛୋଟ ଶିଶୁ ଭଲ ପାଇବ କି? ସେ ମୂଳଠୁ ଭଲ ପାଇବ, ସେ ମୁହଁକୁ କାହିଁ ତାକୁ କଟ କଟ ଲାଗିବ। ମା, ଆମେ ମାର ଅତି ନିକଟ। ସେଇଥିପାଇଁ ତ ଭଗବତ ଗୀତା ମା। ଆମ ବୈଦିକ ପରମ୍ପରାରେ ଆମେ ମାଟିକୁ ମା କହୁ, ନଦୀକି ମା କହୁ, ବ୍ରାହ୍ମଣୀ, ବୈତରଣୀ, ନଦୀକି ଆମେ ମା କହୁ, ଗଛକୁ ମା କହୁ, ତୁଳସୀ। ଆମେ ମନ୍ତ୍ରକୁ ମା କହୁ, ଗାୟତ୍ରୀ। ଆମେ ପରିବେଶ ପର୍ଯ୍ୟାବରଣକୁ ମା କହୁ, ପ୍ରକୃତି। ଆମେ ଗ୍ରନ୍ଥକୁ ମା କହୁ, ଶାସ୍ତ୍ର, ଶ୍ରୁତି ଭଗବତୀ, ବେଦ ଏବଂ ଗୀତା। ଆମେ ଭଗବାନଙ୍କୁ ମଧ୍ୟ ମା ବୋଲି ଡାକୁ। ଏଠି ଭଗବାନ ଡାକୁଛନ୍ତି ପାର୍ଥ। ଆପଣ ପଚାରିବେ ପାର୍ଥ କେମିତି ମାଙ୍କ ନାଁରୁ ହେଲା? ଯେ ନ ଜାଣିଥିବ ତାଙ୍କ ପାଇଁ ଟିକେ କହିଦେଉଛି, ଜାଣିଛ ଜାଣିଛ। ପ୍ରାତସ୍ମରଣୀୟା ପାଣ୍ଡବ ଜନନୀ କୁନ୍ତୀ, କୁନ୍ତୀଙ୍କର ମୂଳ ନାଁ ହେଉଛି ପୃଥା। ମୂଳ ନାଁ ହେଉଛି ପୃଥା। ପୃଥାଙ୍କର ସନ୍ତାନ ପାର୍ଥ। ସହଜ ଅର୍ଥ ହେଲା ମା ହେଉଛନ୍ତି ପୃଥା ଆଉ ଇଏ ହେଲେ ପାର୍ଥ। ସେତିକି ନୁହଁ, ପୃଥା ଶବ୍ଦ ପୃଥ୍ୱୀ ଶବ୍ଦରୁ ଆସିଛି। ପୃଥା ଶବ୍ଦ ପୃଥ୍ୱୀ ଶବ୍ଦରୁ ଆସିଛି। ହେ ପାର୍ଥ, ତୁ ମାଟିର ସନ୍ତାନ, ମାର ସନ୍ତାନ। ଆମେ ସମସ୍ତେ ମାର ସନ୍ତାନ ନୁହଁ କି? ଆମେ ସମସ୍ତେ ମାଟି ମାର ସନ୍ତାନ ନୁହଁ କି? ଆମେ ସତରେ କ'ଣ ମାଟିକୁ ମା ବୋଲି ଭାବୁ? ସତରେ କ'ଣ ଆମେ ନଦୀକୁ ମା ବୋଲି ଭାବୁ?